ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ଚାଲନ୍ତୁ ଜାଣିବା କାଳିଆ ଯୋଜନାରେ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଏହାକୁ କିପରି ଆପ୍ଲାଏ କରିବା। କାଳିଆ ଯୋଜନାରେ ଆପ୍ଲାଏ ପାଇଁ ଆଧାର କାର୍ଡ଼, ଆଧାର କାର୍ଡ଼ ସହ ସଂଯୋଗ ଥିବା mobile number, ration card, bank passbook, ଯଦି ଚାଷୀ ହିସାବରେ ଆପ୍ଲାଏ କରୁଛନ୍ତି ତେବେ ଜମି ପଟ୍ଟା, ଯଦି ଭୂମିହୀନରେ ଆପ୍ଲାଏ କରୁଛନ୍ତି ତେବେ ଜବ୍ କାର୍ଡ଼ ଦରକାର। ବର୍ତ୍ତମାନ ଆମେ କାଳିଆ ସାଇଟ୍ର ହୋମ୍ ପେଜ୍ରେ ଅଛୁ। ଏହାର ଇଣ୍ଟରଫେସ୍ଟି ଏହିପରି ଦେଖାଯାଉଛି। କାଳିଆ ଯୋଜନାରେ ନୂଆ ଆପ୍ଲାଏ ପାଇଁ ଆମେ ଉପରେ ଦିଆଯାଇଥିବା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଥିରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆମେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର, ରେସନ କାର୍ଡ଼ ନମ୍ବରଟିକୁ ଦେଇ ଆମେ ଶୋ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଆମେ କମ୍ପ୍ଲିଟ୍ your eKYC ପେଜ୍ଟିରେ ଆସି ପହଞ୍ଚିବା। ଆଧାର ନମ୍ବର ଜାଗାରେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଦେବା। ତଳେ ଦିଆଯାଇଥିବା କନସେଣ୍ଟମେଣ୍ଟରେ ଟିକ୍ ମାର୍କ ଦେଇ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଏଣ୍ଟର OTP ଜାଗାରେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। OTPକୁ ଦେଇ ଭେରିଫାଇ ବଟନ୍ ଉପରେ ପୁଣି ଥରେ କ୍ଲିକ୍ କରିବା। ନେକ୍ସଟ ପେଜଟିରେ ଆପ୍ଲିକାଣ୍ଟଙ୍କର ସମ୍ପୂର୍ଣ୍ଣ ନାମ, date of birth, gender automatic fetch ହୋଇ ଆସିଯିବ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଦେଇ ଆମେ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଏହିପରି ଏକ ପପ୍ ଦେଖାଯିବ। ସେଥିରେ ଆମେ ଓକେ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେବ। ଏଥିରେ ଆଧାର ନମ୍ବର, ସମ୍ପୂର୍ଣ୍ଣ ନାଁ, ଜେଣ୍ଡର ଅଟୋମେଟିକ୍ ଫେଚ୍ ହୋଇ ଆସିଛି। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଦେବା। ମାରିଟାଲ ଷ୍ଟାଟସଟି ଫିଲ୍ଅପ୍ କରିବା, ମ୍ୟାରେଡ୍ କି ଅନମ୍ୟାରେଡ୍। ଫାଦର ନେମ୍ଟି ଅଟୋମେଟିକ୍ ଫେଚ୍ ହୋଇ ଆସିଛି। ମଦର୍ସ ନେମ୍ ଜାଗାରେ ନିଜ ମାଆଙ୍କ ନାଁଟି ଦେବା। ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। କମ୍ୟୁନିଟି ଜାଗାରେ ଜେନେରାଲ କି OBC କି SC କି ST, ଏହାକୁ ଆମେ ଫିଲ୍ଅପ୍ କରିବା। ବ୍ୟାଙ୍କ ଡିଟେଲରେ ନେମ୍ ଅଫ୍ the bank ଜାଗାରେ ବ୍ୟାଙ୍କଟିର ନାମ, ବ୍ରାଞ୍ଚ ଜାଗାରେ ବ୍ରାଞ୍ଚଟିର ନାମ, IFSC code, account holder name ଜାଗାରେ ଆକାଉଣ୍ଟ ହୋଲ୍ଡରଙ୍କର ନାଁ, ଆକାଉଣ୍ଟ ନମ୍ବର ଏଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ଫାର୍ମର ଲ୍ୟାଣ୍ଡ କାଟାଗୋରୀରେ ଆମେ ସ୍ମଲ୍ ମାର୍ଜିନାଲ ଫାର୍ମରକୁ ବାଛିଛେ, ଯେହେତୁ ଆମେ ଚାଷୀ ହିସାବରେ ଏଠାରେ ପକାଉଅଛୁ। ଯଦି ଆପଣ ଭୂମିହୀନରେ ପକାଉଥିବେ, ତେବେ ଲ୍ୟାଣ୍ଡଲେସ୍କୁ କ୍ଲିକ୍ କରିବେ। ଖାତା ନମ୍ବର ଜାଗାରେ ଖାତାଟିର ନମ୍ବର, ପ୍ଲଟ୍ ନମ୍ବର ଜାଗାରେ ପ୍ଲଟ୍ଟିର ନମ୍ବର। ତାପରେ ତହସିଲ, RI ସର୍କଲଟିକୁ ଆମେ ସିଲେକ୍ଟ କରିବା। ଏରିଆ ଜାଗାରେ ଯେଉଁ ପ୍ଲଟ୍ ଗୁଡ଼ିକ ଆମେ ପକାଇଲୁ, ତାହାର ଟୋଟାଲ ଏରିଆଟିକୁ ଆମେ ହିସାବ କରି ଲେଖିବା। ଓନରସିପ୍ ଜାଗାରେ ସିଙ୍ଗିଲ୍ କିମ୍ବା ଜଏଣ୍ଟ, ତାହାକୁ ପଟା ଦେଖି ଆମେ ଫିଲ୍ଅପ୍ କରିବା। Family details as per SPDP, ଏଥିରେ ରାସନ କାର୍ଡ଼ରେ ଥିବା ଫ୍ୟାମିଲି ମାନଙ୍କର ଟୋଟାଲ ଡିଟେଲ ଅଟୋମେଟିକ୍ ଫେଚ୍ ହୋଇ ଦେଖାଉଛି। Upload documents, upload photocopy of passbook, ଏଥିରେ ଆମେ ପାସବହିଟିର ସ୍କାନ୍ କପିଟିକୁ ଅପଲୋଡ଼ କରିବା, ଯାହାର ସାଇଜ୍ 1 MB ଭିତରେ ଥିବ। ଏହା PDF, JPG, JPG ଫର୍ମାଟ୍ରେ ଥିବ। Upload photocopy of land records, ଏଥିରେ ଆମେ ଜମି ପଟ୍ଟାକୁ ସ୍କାନ୍ କରି ଅପଲୋଡ଼ କରିବା। ଏହାର ମ୍ୟାକ୍ସିମମ୍ ସାଇଜ୍ 2 MB ଭିତରେ ଥିବ। ଏହା PDF, JPG, JPG ଫର୍ମାଟ୍ରେ ଥିବ। ତାପରେ ଆମେ I agri ଉପରେ ଟିକ୍ ମାର୍କ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏହାକୁ ଆମେ ଫଟାଫଟ ପୂରଣ କରିଦେବା। କିଛି ସମୟର ପ୍ରୋସେସିଂ ପରେ ଏହିପରି ଏକ ମେସେଜଟି ଆସିବ, "Thank you, your inclusion application of Kalia Patta relief is registered successfully." ଏଥିରେ ଟୋକନ୍ ନମ୍ବରଟି ଦେଖେଇବ। ଯଦି ଆମେ ଆପ୍ଲିକେସନଟିର ଷ୍ଟାଟସ୍ ଜାଣିବାକୁ ଚାହୁଁଛେ, ତେବେ ଟ୍ରାକ୍ your application ଜାଗାରେ କ୍ଲିକ୍ କରିବା ଏବଂ ଟୋକନ୍ ନମ୍ବରଟିକୁ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।